ବିଏମ୍ସି ଅଞ୍ଚଳ ବା ଭୁବନେଶ୍ୱର ମହାନଗର ନିଗମରେ ରହିଛି 67ଟି ୱାର୍ଡ। 67ଟି ୱାର୍ଡ ପାଇଁ ମଇଦାନରେ ଅଛନ୍ତି 289 ପ୍ରାର୍ଥୀ। ପ୍ରଥମ ଥର ପାଇଁ ଭୁବନେଶ୍ୱର ବା ସିଧାସଳଖ ମେୟର ନିର୍ବାଚନ ହେବାକୁ ଯାଉଛି। ଆଉ ବିଏମ୍ସି ମେୟର ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ତେବେ ମେୟର ପଦବୀ ପାଇଁ ମଇଦାନରେ 12 ଜଣ ପ୍ରାର୍ଥୀ ରହିଥିବା ବେଳେ କର୍ପୋରେଟର ପ୍ରାର୍ଥୀ 289 ଜଣ ରହିଛନ୍ତି। ପ୍ରାୟ 40 ପୂର୍ବତନ କର୍ପୋରେଟର ମଇଦାନକୁ ଓହ୍ଲାଇ ନାହାନ୍ତି। ସେମାନଙ୍କ ସ୍ଥାନରେ ନୂଆ ମୁହଁକୁ ଟିକେଟ୍ ଦେଇଛି ବିଜେଡି। ମହିଳାଙ୍କ ପାଇଁ ସଂରକ୍ଷିତ ସିଟ୍ରେ ପୂର୍ବ କର୍ପୋରେଟରଙ୍କ ସ୍ତ୍ରୀ ପ୍ରାର୍ଥୀ ହୋଇଛନ୍ତି। 7ଟି ୱାର୍ଡରେ ଏଥର କଂଗ୍ରେସ ଦଳ ପ୍ରାର୍ଥୀ ଦେଇନାହିଁ। 2014 ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ 393 ପ୍ରାର୍ଥୀ। 48 ୱାର୍ଡରେ ବିଜୟ ସହିତ ମେୟର ପଦ ହାତେଇଥିଲା ବିଜେଡି। ବିଜେପି 4, କଂଗ୍ରେସ 3, ସ୍ୱାଧୀନ ପ୍ରାର୍ଥୀଙ୍କୁ ମିଳିଥିଲା 12ଟି ୱାର୍ଡ। ତେବେ କର୍ପୋରେଟର ଲଢ଼େଇରେ ଦୁଇ ପୂର୍ବତନ ଡେପୁଟି ମେୟର ଅଛନ୍ତି। ମଇଦାନରେ ଅଛନ୍ତି କେ ଶାନ୍ତି ଏବଂ ଭାରତୀ ସିଂ। ଏହାରି ଭିତରେ ଅନନ୍ତ ଜେନାଙ୍କ 47 ନମ୍ବର ୱାର୍ଡ ନଜରରେ ରହିଛି। ଏଠାରୁ ଜିତି ଦୁଇଥର ମେୟର ହୋଇଥିଲେ ଅନନ୍ତ ନାରାୟଣ ଜେନା। ଆଉ ବିଜେଡି ଏଠାରୁ ସମିତା ମହାନ୍ତିଙ୍କୁ ପ୍ରାର୍ଥୀ କରିଛି। ବିଏମ୍ସି ବିଜୟ ବିଜେଡି ଓ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ତିନୋଟି ଯାକ ବିଧାନସଭା ଆସନ ବିଜେଡି ହାତରେ ରହିଛି। ଏକାମ୍ର ବିଧାୟକ ଅଶୋକ ପଣ୍ଡା ଏବେ ମନ୍ତ୍ରୀ ରହିଛନ୍ତି। ଦୁଇ ବିଧାୟକ ଅନନ୍ତ ଜେନା ଏବଂ ସୁଶାନ୍ତ ରାଉତଙ୍କ ପାଇଁ ଏହା ସମ୍ମାନର ଲଢ଼େଇ ହୋଇଛି। 2019ରେ ଲୋକସଭା ଆସନକୁ ଛଡ଼ାଇ ନେଇଥିଲା ବିଜେପି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ମଧ୍ୟ ଏବେ ଏହା ଏକ ସମ୍ମାନର ପ୍ରଶ୍ନ। ପଞ୍ଚାୟତରେ ବିପୁଳ ବିଜୟ ପରେ ବିଏମ୍ସି ଜିତିବା ବିଜେଡି ପାଇଁ ଏକ ଆହ୍ୱାନ ହୋଇଛି। ସାମ୍ବାଦିକାରୁ ରାଜନେତା ବନିଥିବା ସୁଲୋଚନା ଦାସ ବିଜେଡିର ମେୟର ପ୍ରାର୍ଥୀ ହୋଇଛନ୍ତି। ସେଭଳି ଲେଖିକା ସୁନୀତି ମୁଣ୍ଡଙ୍କୁ ଭରସା କରି ମଇଦାନକୁ ଓହ୍ଲାଇଛି ବିଜେପି। ବ୍ୟବସାୟୀରୁ ମେୟର ଲଢ଼େଇକୁ ଲମ୍ଫ ମାରିଛନ୍ତି ମଧୁସ୍ମିତା ଆଚାର୍ଯ୍ୟ। ପଞ୍ଚାୟତ ଲଢ଼େଇରେ ପରାଜୟ ପରେ ଆଶା ଖୋଜୁଛି କଂଗ୍ରେସ। ସେଭଳି କଟକରେ ମଧ୍ୟ 2004ରେ କଟକ ମହାନଗର ମ୍ୟୁନିସିପାଲିଟି ହୋଇଥିଲା। ମ୍ୟୁନିସିପାଲିଟି ମହାନଗର ନିଗମରେ ପରିଣତ ହୋଇଥିଲା। 48ଟିରୁ ସର୍ବାଧିକ 18ଟି ୱାର୍ଡ ହାତେଇଥିଲା ବିଜେପି। କଂଗ୍ରେସ 13, ବିଜେଡି 11 ୱାର୍ଡ ପାଇଥିଲେ। ବିଜେପିର ନିବେଦିତା ପ୍ରଧାନ ହୋଇଛନ୍ତି ପ୍ରଥମ ସିଏମ୍ସି ମେୟର। ବିଜେଡିରୁ ମଧୁସୂଦନ ସାହୁ ଡେପୁଟି ମେୟର ହେଲେ। ହେଲେ 2009ରେ ସିଏମ୍ସିର ୱାର୍ଡ ସଂଖ୍ୟା ବଢ଼ି 54ରେ ପହଞ୍ଚିଲା। ଏଥର ବିଜେପିକୁ ମାତ୍ର ଦୁଇଟି ୱାର୍ଡରେ ସନ୍ତୁଷ୍ଟ ହେବାକୁ ପଡ଼ିଲା। କଂଗ୍ରେସ 8, ବିଜେଡି ପାଇଲା ସର୍ବାଧିକ 38 ୱାର୍ଡ। 2014ରେ ପୁଣି ୱାର୍ଡ ସଂଖ୍ୟା ବଢ଼ି ହେଲା 59। ଏଥର ବିଜେଡି 36 ୱାର୍ଡ ଜିତି ମେୟର ପଦ ହାତେଇଲା। ବିଜେପିକୁ 4, କଂଗ୍ରେସକୁ ମିଳିଥିଲା 10ଟି ୱାର୍ଡ। 9ଟି ୱାର୍ଡରେ ବିଜୟୀ ହୋଇଥିଲେ ସ୍ୱାଧୀନ ପ୍ରାର୍ଥୀ। ସିଧାସଳଖ ମେୟର ନିର୍ବାଚନ ହେଉଥିବା ବେଳେ ଅଣସଂରକ୍ଷିତ ରହିଛି। ମେୟର ପଦ ଲାଗି ମଇଦାନରେ ଅଛନ୍ତି ମୋଟ 16 ପ୍ରାର୍ଥୀ। ରାଜ୍ୟସଭାରୁ ଆଣି ସୁବାସ ସିଂଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେଭଳି ଅଭିନେତାରୁ ନେତା ବନିଥିବା ଶ୍ରୀତମ ଦାସ ବିଜେପିର ପ୍ରାର୍ଥୀ ହୋଇଛନ୍ତି। ବିଜେଡି ବିଜେପିର ପୁରୁଷ ପ୍ରାର୍ଥୀଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସର ଗିରିବାଳା ବେହେରା। ସ୍ୱାଧୀନତା ସଂଗ୍ରାମୀ ନରୋତ୍ତମ ବେହେରାଙ୍କ ଝିଅ ହେଉଛନ୍ତି ଗିରିବାଳା।